ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜିର ଦିନରେ ସମସ୍ତ ଶୈବ ପୀଠରେ ଜଳାଭିଷେକ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଏଠି କିନ୍ତୁ ଏକ ନିଆରା ଢଙ୍ଗରେ କୁନି କୁନି ଶିଶୁ, ଯିଏକି ଦୁନିଆ ବିଷୟରେ କିଛି ଜାଣିନାହିଁ, ସେମାନେ ମଧ୍ୟ ଆଜି ଯେଉଁ ଭାବରେ ଅନ୍ୟମାନେ ଜଳ ନେଇ ଜଳାଭିଷେକ କରୁଛନ୍ତି, ଏହାକୁ ଲକ୍ଷ୍ୟ କରି ଗାଦିବ୍ରହ୍ମ ବାଳକ ବୋଲବମ୍ ସଂଘ କୁନି କୁନି କାଉଁରିଆମାନେ ଶ୍ରାବଣର ଶେଷ ସୋମବାରରେ ପୂର୍ଣ୍ଣତୟା ପ୍ରାଚୀ ନଦୀର ଜଳକୁ ନେଇ ସମେଶ୍ଵର ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ଲାଗି ଚାଲିଛନ୍ତି।
ସଂଘର ବାଜପୁରର ମୁଁ ସଭାପତି ଅଛି, ମୋ ନାଁ ଧର୍ମାନନ୍ଦ ଗିରି। ଆଉ ଏ ଅନୁଷ୍ଠାନ ଆଜିକି 22 ବର୍ଷ ହେଲାଣି ଚାଲୁ ରହିଛି ବହୁତ ଆନନ୍ଦର ସହିତ। ଯେଉଁ ଆନନ୍ଦ ଆମେମାନେ ନେଉଛୁ, ସେଟା ତ କହିହେବନି। କେତେଟା ଆନନ୍ଦ ଥାଏ କହିପାରୁନୁ ଆମେ। ତେଣୁ ସେ ଆନନ୍ଦ ଆମେ ବହୁତ ନେଉଛୁ, କାରଣ ଛୋଟ ଛୋଟ ପିଲାଙ୍କୁ ନେଇ, 5 ବର୍ଷଠୁ ଅଧିକ, 12 ବର୍ଷଠୁ କମ୍ ଛୋଟ ପିଲାଙ୍କୁ ନେଇ ଗୋଟେ ଅନୁଷ୍ଠାନ ଆମେ କରିଛୁ, ଯେଉଁ ଅନୁଷ୍ଠାନରେ ମାନେ ଅନ୍ନର ମନ ଯାହା ଖାଇବା ସେଇବା ମଣିଷ ପରିଚୟ ଦେଇଥାଏ। ଆମର ଗୋଟେ ଭୋଜି ହେଉଥିବ, ଯଦି ଗୋଟେ କଳି ହେଉଥାଏ, ତୁଟେଇ ଦେଇପାରିବାନି। ଆମିଷ ଭୋଜି ହେଉଥିଲେ, କିନ୍ତୁ ଗୋଟେ ସାଧା ହେଉଥିଲେ ବି ଆମର ଯଦି ସାଧା ପଡ଼ିଛି, ସେଟା କଳି ହେବ ନାହିଁ, କଳି ତୁଟିଯିବ। ତେଣୁ ମାସ କାଳ ପିଆଜ ରସୁଣ ଛାଡ଼ି, ପିଲାମାନେ ଆମିଷ ଛାଡ଼ି, ସେ ପରିବାର ମଧ୍ୟ ଆମିଷ ଛାଡ଼ି ଯେଉଁ ଖୁସି ରୁହନ୍ତି, ଆମେ ଯେଉଁ ଖୁସି ବନାଉ, ବହୁତ ଖୁସି ଲାଗୁଛି।
ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରଖିଛନ୍ତି?
ହେଲା ବାତ୍ୟା, ବନ୍ୟା, ଭାଇଚାରିଆ ସମ୍ପର୍କ। ଆଜି ଯେଉଁ ଯୁଦ୍ଧ ହେଉଛି, କାହିଁକି ଯୁଦ୍ଧ ହେଉଛି, କାହିଁକି ଦେଶ ଦେଶ ଯୁଦ୍ଧ ହେଉଛି, ଆମେ ଠାକୁରଙ୍କୁ ଜଳ ଲାଗି କରି ଜଣେଇ ଦେଉଛେ, ପ୍ରଭୁ, ଆମେ ସବୁ ଏକ, ବ୍ରହ୍ମ ଏକ। ଯେ କଳି ଗଣ୍ଡଗୋଳ ଯୁଦ୍ଧ ହେଲେ ଯେ ସମାଧାନ ହେଇଯିବ ତା ନୁହଁ। ଏ ଜାଗା ପଡ଼ିଥିବ, ଆମେ ନଥିବା। ତେଣୁ ସମସ୍ତଙ୍କ କଣ୍ଠରେ ଏ ଧର୍ମ ଭାବନା ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ମନରେ ଧର୍ମର ଜାଗ୍ରତ ଆରମ୍ଭ କରିବା ପାଇଁ ଆମେମାନେ ସବୁ ଛୋଟ ପିଲାଙ୍କୁ ନେଇ ଶିବଙ୍କ ପାଖରେ ଜଳଲାଗି କରୁଛୁ। ପିଲା 250 ପିଲା, କୋଉ ବର୍ଷ 300 ହେଇଯାଆନ୍ତି, ଏ ବର୍ଷ ସେ 205, 210 ପିଲା ହେଇଛନ୍ତି।
ଆଜିର ଏପରି ଦୁନିଆରେ ଏହି କୁନି କୁନି ଶିଶୁଙ୍କ ଏପରି ନିଷ୍ଠା, ଭକ୍ତି ଓ ଭଗବାନଙ୍କ ପ୍ରତି ବିଶ୍ୱାସ ଓ ଭଲ ପାଇବା ଆଜିର ଦୁନିଆ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ନିଶ୍ଚିନ୍ତ ରୂପେ ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବ, କାରଣ ମାସେ ପୂର୍ବରୁ ସେମାନେ କିପରି ଏହାକୁ ସଫଳତା ଭାବେ ଆୟୋଜନ କରାଯିବ, ସେମାନେ ନିଜ ଚେଷ୍ଟା ଜାରି ରଖିଛନ୍ତି। ସବୁ ଗୋଟେ ଶାସ୍ତ୍ର ଆମର କହିଛି, ନେବାରେ ଖୁସି ନଥାଏ, ଦବାରେ ଆନନ୍ଦ ଥାଏ। ତେଣୁ ଏ ସେବା ଯୋଗେଇକି ଆମେ ନିଶ୍ଚିନ୍ତ ନିଜକୁ ଧନ୍ୟ ମନେ କରୁଛୁ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।